ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଏଇଟା ଦେଖିପାରିବେ ଏଥିକ୍ସ ଆଣ୍ଡ ଭ୍ୟାଲୁର କ୍ୱେଶ୍ଚନ୍, ଯେଉଁଟାକି ସାଇନ୍ସ, କମର୍ସ ଆଉ ଆଇବିଡ଼ିର ସମସ୍ତଙ୍କର ସେମ୍ କ୍ୱେଶ୍ଚନ୍। ତ ଏଥିକ୍ସ ଆଣ୍ଡ ଭ୍ୟାଲୁ ଜାଣିଥିବେ, 25 ମାର୍କର କ୍ୱେଶ୍ଚନ୍। ଏଟା ହେଉଛି 2019 ବେଚ୍ରୁ ଷ୍ଟାର୍ଟ ହେଇଛି +3ରେ। ତ କ୍ୱେଶ୍ଚନ୍ ପ୍ୟାଟର୍ନ ଗୁଡ଼ା ଫାର୍ଷ୍ଟ ଦେଖିବା। ତ ଏଇଠି ଫାର୍ଷ୍ଟ ଦେଖିପାରିବେ, ଏକ ମାର୍କିଆ ପାଞ୍ଚଟା ଅଛି, ସବୁଗୁଡ଼ା କମ୍ପଲସରି। ଆଇଦର ୱାନ୍ ୱାର୍ଡ଼ରେ ଆନ୍ସର୍ କରିବେ, ନହେଲେ ଗୋଟେ ସେଣ୍ଟେନ୍ସରେ। ତାପରେ ଗ୍ରୁପ୍ ବିରେ ରହିଲା 2 ମାର୍କିଆ ପାଞ୍ଚଟା କ୍ୱେଶ୍ଚନ୍। ସେଥିରେ ଛଅଟା କ୍ୱେଶ୍ଚନ୍ ଦେଇଛି ନା ପାଞ୍ଚଟା କ୍ୱେଶ୍ଚନ୍ ଦେଇଛି। ଆଗରୁ ଛଅଟା ଆସୁଥିଲା, ବଟ୍ ଏଇଟା ପାଞ୍ଚଟାରୁ ପାଞ୍ଚଟା କ୍ୱେଶ୍ଚନ୍ ସବୁଗୁଡ଼ା ଆପଣଙ୍କୁ କରିବାର ଅଛି। ସବୁ କ୍ୱେଶ୍ଚନ୍ 50 ୱାର୍ଡ଼ ଲିମିଟ୍ରେ ଲେଖିବେ। ତାପରେ ରହିଲା ଗ୍ରୁପ୍ ସି। ଗ୍ରୁପ୍ ସିରେ ଏଠି ଦେଖିପାରିବେ ଚାରିଟା କ୍ୱେଶ୍ଚନ୍ ଅଛି। ଚାରିଟା କ୍ୱେଶ୍ଚନ୍ରୁ ସବୁଗୁଡ଼ା ଅର୍ ଅର୍ ଯାକ ଅଛି। ତ ଅର୍ ଅର୍ରୁ ଯେକୌଣସି ଗୋଟେ ଗୋଟେ କରିବେ। ଆଉ ସବୁ କ୍ୱେଶ୍ଚନ୍ ଗୁଡ଼ା କ'ଣ 2.5 ମାର୍କର। ତ ଏଟା କ'ଣ fifth semester question paper, ethics and value ଯେଟା ଅଛି, ଫିଫ୍ଥ ସେମିଷ୍ଟର କ୍ୱେଶ୍ଚନ୍ ପେପର୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟା ପଢ଼ିବା। Answer all the question in one word. ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଡିଫାଇନ୍ ନ୍ୟୁଟ୍ରିସନ୍। ବିରେ ରହିଲା ଡିଫାଇନ୍ କମ୍ୟୁନିଟି ଲାଇଫ୍। ସିରେ ରହିଲା ଡିଫାଇନ୍ ଚାଇଲ୍ଡ ଲେବର୍। ଡିରେ ରହିଲା what are the ethical practices. ଇରେ ରହିଲା ଡିଫାଇନ୍ ଫଣ୍ଡାମେଣ୍ଟାଲ ରାଇଟ୍। Tour first question, explain about good health, describe the rights of PWD. ସିରେ ରହିଲା what are the reasons of child labour. ତାପରେ ଏଠି ଦେଖିପାରିବେ ଗ୍ରୁପ୍ ଆମର D, what are the different duties of the children for the elderly person. ଇରେ ରହିଲା effect of gender discrimination. Group ସିରେ ରହିଲା ଥ୍ରୀର first question, write short note on trafficking. ତାପରେ second question, function of nutrition. ତା ଅରେ କ'ଣ ରହୁଛି? Write short notes on rights of PWD, social justice for PWD. ତାପରେ four first question, write short note on elderly verbal abuse. Second ରହିଲା senior citizen and their privileges. ଅରେ ରହିଲା write short notes on social justice for third gender. Second question ରହିଲା ଚାଇଲ୍ଡ ଏକ୍ସପ୍ଲୋଇଟେସନ୍। ତ ଏଇ question FM Autonomous College, Bhadrak Autonomous College, Baripada MPC, Puri Ravenshaw, ଓଡ଼ିଶାର ସବୁ କଲେଜ ପାଇଁ କ୍ୱେଶ୍ଚନ୍ ଆପ୍ଲିକେବଲ୍। ତ ନିହାତି ଭାବେ କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କରିବେ। ଏଟା ହେଉଛି ethics and value semester 5. ଏଟା କ'ଣ ଥିଲା ସେ vulnerable section of society, understanding their issues. ତ ଏଥିକ୍ସ ଆଣ୍ଡ ଭ୍ୟାଲୁ କ'ଣ ପିଲା ଆକ୍ଚୁଆଲି ପଢ଼ନ୍ତିନି। ଦେଖନ୍ତୁ, ମୁଁ ବି ତ ଆକ୍ଚୁଆଲି ନିଜେ ପଢ଼ିନଥିଲି, ବଟ୍ କ'ଣ ହେଇଥିଲା, ଆପଣ ଏକ୍ଜାମ୍ ଦିନ ଯେତିକି ଗ୍ୟାପ୍ ରହୁଛି, ଗୋଟେ ଦିନ ମ୍ୟାକ୍ସିମମ୍ ତ ଗୋଟେ ଦିନ ହିଁ ରହୁଛି, କେଉଁ ଜାଗାରେ ଗୋଟେ ଦୁଇ ଦିନ ବି ଗ୍ୟାପ୍ ରହିଯାଉଛି। ଆପଣ ବର୍ଷ ଯାକ ବି ନ ପଢ଼ନ୍ତୁ, ବଟ୍ ଏକ୍ଜାମ୍ ଆଗରୁ ଟିକେ ଭଲସେ ଦେଖିକି ଯାଆନ୍ତୁ, କାହିଁକିନା 25 ମାର୍କ ବିଲକୁଲ ଇଗ୍ନୋର କରିବେନି। ମାର୍କ ଫେଚିଂ ସବଜେକ୍ଟଟା ସେମିତିଆ ନୁହେଁ ଯେ ଆପଣଙ୍କୁ ବହୁତ ଘୋଷିବା ପାଇଁ ପଡ଼ିବ, ପଢ଼ିବା ପାଇଁ ପଡ଼ିବ। ଜଷ୍ଟ କହିବି ଗୋଟେ ରିଡ଼ିଂ କରିଦିଅନ୍ତୁ, ତାହେଲେ ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଯିବ ଯେ କ'ଣ ଲେଖିବାର ଅଛି। ଆଉ ଡରିବାର ନାହିଁ, ବିଲକୁଲ ବିନ୍ଦାସ ଆପଣ ଏଇ ପେପରଟା ଦିଅନ୍ତୁ। ବହୁତ ମାର୍କ ଫେଚିଂ ସବଜେକ୍ଟ ଆଉ ବହୁତ ହି ଇଜି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।